ଲଫାପାରେ ଆସିଲା ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। ଫାଇନାଲ ହୋଇଗଲା ମୁଖ୍ୟମନ୍ତ୍ରୀ କିଏ ହେବେ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଖବର ଆସି ପହଞ୍ଚିଛି ଯାହା ଆପଣଙ୍କୁ ଚମକାଇ ଦେବ। କିଏ ସେଇ ଓଡ଼ିଶା ମାଟିର ପୁଅ ବସିବେ ମୁଖ୍ୟମନ୍ତ୍ରୀ ଗାଦିରେ, ଯାହାଙ୍କୁ ଦେଖିବା ପାଇଁ ଓଡ଼ିଶାର କୋଟି କୋଟି ଲୋକ ଅନେଇ ବସିଛନ୍ତି? ହଁ ଆଜ୍ଞା, ଆପଣ ତ ଜାଣିଥିବେ 10 ତାରିଖରେ ଶପଥ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ। ହେଲେ ଏପର୍ଯ୍ୟନ୍ତ ତାଙ୍କର ନାଁ ଘୋଷଣା କରାଯାଇ ନାହିଁ କାହିଁକି? ଦର୍ଶକ ବନ୍ଧୁ, ଏଥର ଇଲେକ୍ସନରେ ବିଜେପି ବହୁ ସଂଘର୍ଷ କରି ବିଜେଡ଼ିକୁ ପରାସ୍ତ କରିଛି। ଭୋଟରମାନେ ମଧ୍ୟ ପରିବର୍ତ୍ତନର ସ୍ୱର ଉଠାଇଥିଲେ। ଆଜି ତାହା ସତ ପ୍ରମାଣିତ ହୋଇଛି। ହେଲେ ଏଠାରେ ନବୀନ ପଟ୍ଟନାୟକ 25 ବର୍ଷ ଶାସନ ପରେ ହାରିଯାଇଛନ୍ତି ପ୍ରଥମ ଥର। ହେଲେ ଏବେ ବି ଜନତା ଚାହୁଁଛନ୍ତି ପୁଣି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଗାଦିରେ ବସିଲେ ଭଲ ହୁଅନ୍ତା। ଏପର୍ଯ୍ୟନ୍ତ ନବୀନଙ୍କ ପାଇଁ ଭୋଟରମାନେ କାନ୍ଦୁଛନ୍ତି। ସତରେ କ'ଣ ବିଜେପିର ମୁଖ୍ୟମନ୍ତ୍ରୀ ଗାଦିରେ ବସିବେ କି ନବୀନ? ଏହାକୁ ନେଇ ବହୁ କଳ୍ପନା ଜଳ୍ପନା ଜାରି ରହିଛି। ଏପଟେ ଯଦି କହିବା, ନୂଆ ଚେହେରାଙ୍କ ନାଁ ସାମ୍ନାକୁ ଆସୁଛି ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଏହି ଓଡ଼ିଶା ମାଟିର ପୁଅ ଆଇଏଏସ୍ ଗିରୀଶ ଚନ୍ଦ୍ର ମୁର୍ମୁ, ତାଙ୍କ ନାଁ ମଧ୍ୟ ବେଶ ଚର୍ଚ୍ଚା ହେଉଛି ମୁଖ୍ୟମନ୍ତ୍ରୀଙ୍କ ପାଇଁ। ହଁ ଦର୍ଶକ ବନ୍ଧୁ, କିଏ ହେବ ନୂଆ ମୁଖ୍ୟମନ୍ତ୍ରୀ ଆପଣ ଖୁବ୍ ଶୀଘ୍ର ଜାଣିପାରିବେ। ଲଫାପା ଭିତରେ ଆପଣଙ୍କର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଲେଖା ହୋଇସାରିଛି। ଦର୍ଶକ ବନ୍ଧୁ, ସୂଚନା ଆଜି ପାଇଁ ଏତିକି। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଭିଡ଼ିଓ ଆଜି ପାଇଁ ଏତିକି। ନମସ୍କାର।